ଆଜି ସକାଳର 10ଟି ବଡ଼ ଖବର। କୁମାର ପୂର୍ଣ୍ଣିମା ପାଳନ ନିମନ୍ତେ ଚାଲିଥିଲା ପ୍ରସ୍ତୁତି। ବିଦ୍ୟୁତ ତାର ଲାଗି ହୋଇଗଲା ଯୁବତୀଙ୍କ ମୃତ୍ୟୁ। ଆନନ୍ଦପୁର ପୌର ପରିଷଦ 16 ନମ୍ବର ୱାର୍ଡରେ ଘଟିଛି ଏପରି ଅଭାବନୀୟ ଘଟଣା। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ଚକଡ଼ା ପୋକର ଆତଙ୍କ। ଦାବି ପୂରଣ ନ କଲେ ଆନ୍ଦୋଳନ କରିବାକୁ ଚାଷୀଙ୍କ ଚେତାବନୀ। ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ପହଞ୍ଚିଲେ ବ୍ରତଧାରୀ। ଟ୍ରେନ୍ ଟ୍ରାଜେଡିର 5 ମାସ ପରେ ଡବା ହଟେଇବା ପ୍ରକ୍ରିୟା ଆରମ୍ଭ। ପଶ୍ଚିମବଙ୍ଗର ମୋହି ଷ୍ଟିଲ୍ କମ୍ପାନୀ 3 କୋଟି 82 ଲକ୍ଷ ଟଙ୍କାରେ ଟେଣ୍ଡର ନେଇଛି। ସାବଧାନ! ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ବଡ଼ ବଡ଼ ଅଫିସରଙ୍କ ଫଟୋ ଓ ନାଁକୁ ବ୍ୟବହାର କରୁଛନ୍ତି ସାଇବର ଠକ। ନୂଆ ଦାୟିତ୍ୱ ଗ୍ରହଣ ପରେ ଉର୍ଜାବାନ ପାଣ୍ଡିଆନ। ଭୋର 4ଟାରୁ ଶ୍ରୀମନ୍ଦିର ଯାଇ ପରିକ୍ରମା ପ୍ରକଳ୍ପ କଲେ ସମୀକ୍ଷା। ଉତ୍ତରପ୍ରଦେଶରେ 50 ବର୍ଷରୁ ଅଧିକ ବୟସର ପୋଲିସ କର୍ମୀ ନେବେ ବାଧ୍ୟତାମୂଳକ ଅବସର। ଯୋଗୀ ସରକାର ଜାରି କଲେ ନିର୍ଦ୍ଦେଶନାମା। ଦୀପ ତଳ ଅନ୍ଧାର ଭଳି କୋଲାବ ଜଳଭଣ୍ଡାର ତଳ ଗାଁରେ ମିଳୁନି ପିଇବା ପାଣି। ଆରମ୍ଭରୁ ଅଚଳ ହୋଇଯାଇଛି ଜଳ ଯୋଗାଣ ପ୍ରକଳ୍ପ। ସୁବର୍ଣ୍ଣପୁର ନିଆରା ତରାଭରା ଚୂଡ଼ାଖାଇ ଯାତ୍ରା। ଲୋକନୃତ୍ୟ ଓ ଲୋକଗୀତରେ ଦୁଲୁକିଲା ଚୂଡ଼ାଖାଇ ମଣ୍ଡପ। ବୃଥା ଗଲା ରଚିନ ରବୀନ୍ଦ୍ରଙ୍କ ଶତକ। ରୋମାଞ୍ଚକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।